ବାଲେଶ୍ୱର ନୀଳଗିରି ଥାନା କାଂସ ଗ୍ରାମର ଦୁଇ ଯୁବକ ଭବାନୀ ଶଙ୍କର ରାଉତ ଏବଂ ନିରଞ୍ଜନ ମହାପାତ୍ର ଗତ 5 ତାରିଖ ଅପରାହ୍ନଠାରୁ ନିଖୋଜ ଥିଲେ। ଏ ବାବଦରେ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। 6 ତାରିଖ ସକାଳେ ବ୍ଲୁ ଲେକ୍ ଜଳରାଶି ନିକଟ ଜଙ୍ଗଲରେ ରକ୍ତ ଜୁଡୁବୁଡୁ ବାଇକ୍ ସାଙ୍ଗକୁ ଚପଲ ପଡ଼ିଥିବାର ଦେଖାଯାଇଥିଲା। ହେଲେ ଦୁଇ ଯୁବକଙ୍କ କୌଣସି ପତ୍ତା ମିଳିପାରିନଥିଲା। ଅଗ୍ନିଶମ ଓ ଡ୍ରାଫ୍ ଜଳରାଶିରେ ଖୋଜାଖୋଜି ପରେ କିଛି ବି ସୁରାଗ ପାଇନଥିବା ବେଳେ ଆଜି ସକାଳେ ଜଳରାଶିରେ ଜଣେ ବ୍ୟକ୍ତିଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ମୃତଦେହ ଉଦ୍ଧାର ପରେ ଘଟଣାର ରହସ୍ୟ ବିଷୟରେ ଜାଣିବା ପାଇଁ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଥିଲା। ଶେଷରେ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଆସନ୍ତୁ ଶୁଣିବା ଏସ୍ପି ସାଗରିକା ନାଥ ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି।
6 ତାରିଖ ଦିନ ନୀଳଗିରି ଥାନା ଅଣ୍ଡରରେ ଯେଉଁ ଆମର କେସ୍ ରେଜିଷ୍ଟର ହେଇଥିଲା, ଗୋଟେ ମର୍ଡର କେସ୍ଟି, ସେଇ ଘଟଣାରୁ ଡିଟେଲ ଇନଭେଷ୍ଟିଗେସନରୁ ବର୍ତ୍ତମାନ ଜଣାପଡ଼ିଛି କି 5 ତାରିଖ ଦିନ ସନ୍ଧ୍ୟା 7ଟା ପାଖାପାଖି ଏଇ ଘଟଣାଟି ଘଟିଛି, ଯେଉଁଥିରେ କି 2 ଜଣ ବ୍ୟକ୍ତିଙ୍କୁ ମାରିକି ସେ ଯେଉଁ ବ୍ଲୁ ଲେକ୍ ଅଛି ତା ଭିତରେ ଫୋପାଡ଼ି ଦିଆହେଇଥିଲା। ଏଇ ଘଟଣା ବାବଦରେ ଯିଏ କମ୍ପ୍ଲେନାଣ୍ଟ ଥିଲେ ଏଇ କେସ୍ର, ସେ ପ୍ରାଇମେରୀ ଭିକ୍ଟିମ୍ର ଯିଏ ଭାଇ, ସିଏ ଏଇ କେସ୍ର ବର୍ତ୍ତମାନ ପ୍ରମୁଖ ଆକ୍ୟୁଜ୍ଡ ଅଛନ୍ତି। ସେ ଏଣ୍ଟାୟାର ପ୍ରୋସେସଟାରେ ସେ ସୁପାରି କିଲିଂ ଦେଇଥିଲେ ଜଣେ ବ୍ୟକ୍ତିଙ୍କୁ ତାଙ୍କ ଭାଇକୁ ମାରିବା ପାଇଁ। ଏ ଏଣ୍ଟାୟାର ପ୍ରୋସେସରେ ଯେଉଁ ଭାଇ ସହିତ ଆଉ ଜଣେ ତାଙ୍କ ସାଙ୍ଗ ସେଦିନ ସେଠି ସ୍ପଟରେ ପ୍ରେଜେଣ୍ଟ ଥିଲେ, ଯିଏକି ତାଙ୍କ ଭାଇକୁ ମାରିଲା ବେଳକୁ ଦେଖିଦେଇଥିଲେ, ତେଣୁ କରିକି ତାଙ୍କୁ ବି ଏଇ ଯେଉଁ ସୁପାରି କିଲର୍ସ ମାନେ ଅଛନ୍ତି ସେମାନେ ମର୍ଡର କରିଦେଇଥିଲେ। ଏଇ ଯେଉଁ 5 ଜଣ ମେନ୍ ସୁପାରି କିଲର ଅଛନ୍ତି, ଏମାନେ ଏଇଠି ବାଲେଶ୍ୱରର ପୁରୁଣା ବାଲେଶ୍ୱର ଏରିଆକୁ ବିଲଙ୍ଗ କରୁଛନ୍ତି। ତାଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ରବରି ଆଉ ସ୍ନାଚିଂ ଟାଇପ୍ର କେସେସରେ ତାଙ୍କର ଇନଭଲଭମେଣ୍ଟ ଅଛି। ଏଇ ଏଣ୍ଟାୟାର ମ୍ୟାଟରରେ ଆମର ବର୍ତ୍ତମାନ ତାଙ୍କର ପାଖରୁ ଏଇ ଯେଉଁ ପାଖାପାଖି 1,40,000ରେ ଏଇ ଏଣ୍ଟାୟାର ସୁପାରି କିଲିଂଟା ନେଗୋସିଏଟ୍ ହେଇଥିଲା। ସେଥିରୁ ଆମେ 70,000 ଆମର ରିକଭରି ହେଇଯାଇଛି। ଆଉ ଏଣ୍ଟାୟାର ମାମଲାରେ ଟୋଟାଲ 7 ଜଣ ଭିତରୁ 6 ଜଣ ଅଲରେଡ଼ି ଆରେଷ୍ଟ ହେଇଯାଇଛନ୍ତି, ଆପ୍ରିହେଣ୍ଡ ହେଇଯାଇଛନ୍ତି, ଆଉ ଜଣକୁ ଆପ୍ରିହେଣ୍ଡ କରିବା ଆମେ ବାକି ଅଛି।
ମ୍ୟାଡ଼ାମ, ସେଇ ଯୋଉ ଯିଏ ଫେରାର ଅଛି ବର୍ତ୍ତମାନ, ତ ତାର ଭୂମିକା କ'ଣ ଥିଲା? ସିଏ କ'ଣ କିଛି ଡିଲ୍ରେ ସମ୍ପୃକ୍ତ ଥିଲା କି?
ଡେଫିନେଟଲି ଯିଏ ବର୍ତ୍ତମାନ ଯିଏ ଫରାର ଅଛି, ସିଏ ଏଣ୍ଟାୟାର ଯେଉଁ ସୁପାରି କିଲିଂର, ଯଦି ଆମେ କହିବା କି ଯେଉଁ 5 ଜଣ ଭିତରୁ ମେନ୍ 2 ଜଣ ଯେଉଁମାନେ ଥିଲେ, ସେମାନଙ୍କ ଭିତରୁ ଜଣକୁ ଆମର ଆପ୍ରିହେଣ୍ଡ କରାଯାଇଛି, ଆଉ ଜଣେ ମେନ୍ ଆକ୍ୟୁଜ ସିଏ ଅଛି।
ମ୍ୟାଡ଼ାମ, କମ୍ପ୍ଲେନର ଯିଏ ସିଏ ହିଁ ଏକ୍ୟୁଜ, ପ୍ରାଇମ୍ ଏକ୍ୟୁଜ, ସେଟା ଟିକେ ଖାଲି କହିଦିଅନ୍ତୁ।
ଯିଏ ଆମର ଏଥିରେ କମ୍ପ୍ଲେନ୍ ଦେଇଥିଲା ତାଙ୍କ ଭାଇ, ସିଏ ହିଁ ଏଥିରେ ଆମର ପ୍ରାଇମ୍ ଆକ୍ୟୁଜ ଅଛନ୍ତି ଆଣ୍ଡ ସିଏ ହିଁ ସୁପାରି ଦେଇଥିଲେ ନିଜ ଭାଇର ମର୍ଡର କରିବା।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦୀପ ନ୍ୟୁଜ୍।
ଆଜ୍ଞା।